ପୁଣି ଥରେ ଚାରି ଧାମର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଗଙ୍ଗୋତ୍ରୀ ଓ ଯମୁନେତ୍ରୀ ଧାମର ଯାତ୍ରା ମେ ମାସ 3 ତାରିଖରେ ଆରମ୍ଭ ହେବ। କେଦାରନାଥ ଧାମର ଦ୍ୱାର ମେ ମାସ 6 ତାରିଖରେ ଖୋଲିବ। ବଦ୍ରିନାଥଙ୍କ ଦର୍ଶନ ମେ 8 ତାରିଖରୁ ମିଳିପାରେ। ତେବେ ଚାରି ଧାମର ଦ୍ୱାର ଖୋଲିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସରକାରଙ୍କ କହିବା ଅନୁସାରେ ଏଥର ଅଧିକ ଶ୍ରଦ୍ଧାଳୁ ଚାରିଧାମ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଯାତ୍ରା ସମ୍ପର୍କିତ ସମସ୍ତ ଅତ୍ୟାବଶ୍ୟକ ବ୍ୟବସ୍ଥା କରାଯାଉଛି। ଯାତ୍ରା ମାର୍ଗଠାରୁ ଆରମ୍ଭ କରି ଅନ୍ୟ ବ୍ୟବସ୍ଥା ଯାତ୍ରା ଆରମ୍ଭ ହେବା ପୂର୍ବରୁ ଠିକ୍ କରିବା ପାଇଁ ପ୍ରଶାସନ ଲାଗିପଡ଼ିଛି। କେଦାରନାଥର ନିର୍ମିତ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଶାଳ ସମାଧି ମଧ୍ୟ ଏଥର ଲୋକଙ୍କ ଦର୍ଶନ ପାଇଁ ଖୋଲିବ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ବଦ୍ରିନାଥ ଓ କେଦାରନାଥରେ ନିର୍ମାଣ କାର୍ଯ୍ୟ ଚାଲିଛି। ଯାତ୍ରା ପୂର୍ବରୁ ଅନେକ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବଦ୍ରିନାଥରେ ମଧ୍ୟ ନିର୍ମାଣ କାମ ଜାରି ରହିଛି। ସରକାରଙ୍କ ତରଫରୁ 2000 କୋଟି ଟଙ୍କା ମଞ୍ଜୁରୀ ଦିଆଯାଇଛି। ଏଥିରୁ 65 କୋଟି ଟଙ୍କାର ଉନ୍ନୟନ କାର୍ଯ୍ୟ ଆରମ୍ଭ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।